ବିଶ୍ୱର ଲୋକପ୍ରିୟ ମେସେଜିଂ ପ୍ଲାଟଫର୍ମ ହେଉଛି ହ୍ୱାଟସାପ୍। ମେଟା ମାଲିକାନା ହ୍ୱାଟସାପ୍ ବ୍ୟବହାରକାରୀଙ୍କ ସୁବିଧା ପାଇଁ ଅନେକ ଲୋକପ୍ରିୟ ଫିଚର ଆଣିଥିବା ବେଳେ ଆଗକୁ ମଧ୍ୟ ଆଉ ଏକ ଫିଚର ଆସିବାକୁ ଯାଉଛି। ବର୍ତ୍ତମାନ ହ୍ୱାଟସାପ୍ ଏକ ନୂତନ ଫିଚର ଉପରେ କାମ କରୁଛି, ଯାହା ଆକାଉଣ୍ଟକୁ ଆହୁରି ସୁରକ୍ଷିତ କରିବ। କମ୍ପାନୀ ପାସ୍କି ଫିଚର ଉପରେ କାମ କରୁଛି। ବର୍ତ୍ତମାନ କିଛି ବିଟା ଟେଷ୍ଟରଙ୍କ ପାଇଁ ଉପଲବ୍ଧ ରହିଥିବା ବେଳେ ଆଗାମୀ ଦିନରେ ଖୁବ୍ ଶୀଘ୍ର ସମସ୍ତ ୟୁଜର୍ସଙ୍କ ପାଇଁ ଏହା ଉପଲବ୍ଧ ହେବ ବୋଲି ଆଶା କରାଯାଉଛି। ହ୍ୱାଟସଆପ୍ର ପାସ୍କି ଫିଚରକୁ ନେଇ ହ୍ୱାଟସଆପ୍ର ଡେଭଲପମେଣ୍ଟ ଉପରେ ନଜର ରଖୁଥିବା ୱେବସାଇଟ୍ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ୱେବସାଇଟ୍ ପକ୍ଷରୁ କୁହାଯାଇଛି ଯେ ନୂଆ ଫିଚର ୟୁଜର୍ସକୁ ସୁରକ୍ଷିତ ଭାବରେ ସାଇନ୍ ଇନ୍ କରିବାରେ ସାହାଯ୍ୟ କରିବ। ପାସ୍କି ହେଉଛି କିଛି ନମ୍ବର ବା ୱାର୍ଡର ସିକ୍ୱେନ୍ସ, ଯାହା ୟୁଜର୍ସକୁ ଚିହ୍ନିବାରେ ସାହାଯ୍ୟ କରିବ। ଏହା ଏକ ସିକ୍ୟୁରିଟି କୋଡ୍ ପରି କାମ କରିବ, ଯାହା କେବଳ ଅଥରାଇଜ୍ ଲୋକଙ୍କୁ ହିଁ ହ୍ୱାଟସାପ୍ ଅନ୍ କରିବା ପାଇଁ ଅନୁମତି ଦେବ। ପାସ୍କି ଫିଚର ପରିଚୟ ପାଇଁ ପ୍ରିଣ୍ଟ, ଫେସ୍ ଲକ୍ ଏବଂ ସ୍କ୍ରିନ୍ ଲକ୍ର ବ୍ୟବହାର କରିବ। ଟ୍ରାଡିସନାଲ ପିନ୍ ମେଥଡ ଉପରେ ଏହା ଏକ ଅତିରିକ୍ତ ସୁରକ୍ଷା ସ୍ତର ପରି କାର୍ଯ୍ୟ କରିବ ଏବଂ କେବଳ ଅଥରାଇଜ୍ ବ୍ୟକ୍ତି ହିଁ ହ୍ୱାଟସଆପ୍କୁ ଓପନ୍ କରିପାରିବେ। ବର୍ତ୍ତମାନ ଏହି ଫିଚର ଆଣ୍ଡ୍ରଏଡ୍ ବିଟାର 2.23.17.5 ଭର୍ଜନରେ କାମ କରୁଛି। ଆଗାମୀ ସମୟରେ କମ୍ପାନୀ ଏହାକୁ ସମସ୍ତଙ୍କ ପାଇଁ ରୋଲ୍ ଆଉଟ୍ କରିପାରିବ ବୋଲି କୁହାଯାଉଛି। ଆଗାମୀ ଦିନରେ ହ୍ୱାଟସଆପ୍ ଗ୍ରୁପରେ ୟୁଜର୍ସକୁ ଏକ ବିଶେଷ ସୁବିଧା ମିଳିବାକୁ ଯାଉଛି। ଗ୍ରୁପ୍ ମେମ୍ବରମାନେ ଯେକୌଣସି ମେସେଜକୁ ଆଡମିନ୍ ରିଭ୍ୟୁ ପାଇଁ ପଠାଇ ପାରିବେ। ଯଦି ଗ୍ରୁପ୍ ମେମ୍ବରକୁ ଲାଗିବ ଏହି ତଥ୍ୟ ଠିକ୍ ନୁହେଁ, ତେବେ ସେମାନେ ରିଭ୍ୟୁ ପାଇଁ ପଠାଇ ପାରିବେ। ଆଡମିନ୍ ମେସେଜକୁ ଆଧାର କରି ସଠିକ୍ ବୋଲି ଘୋଷଣା କରିପାରିବ କିମ୍ବା ଡିଲିଟ୍ ମଧ୍ୟ କରିପାରିବ। ଆଡମିନ୍ ଚାହିଁଲେ ଗ୍ରୁପରୁ କୌଣସି ବ୍ୟକ୍ତିଙ୍କୁ ମଧ୍ୟ ବାହାର କରିପାରିବ। ନିକଟରେ କମ୍ପାନୀ ଭିଡ଼ିଓ କଲ୍ ସମୟରେ ସ୍କ୍ରିନ୍ ସେୟାର ଫିଚର ୟୁଜର୍ସଙ୍କ ପାଇଁ ଉପଲବ୍ଧ ରହିଛି। ବର୍ତ୍ତମାନ ଭିଡ଼ିଓ କଲ୍ ସମୟରେ ଅନ୍ୟ ଲୋକଙ୍କ ସହିତ ଆପଣ ସ୍କ୍ରିନ୍ ସେୟାର ବି କରିପାରିବେ। Bureau report, Abhay news Odisha.